ମସଲା ପୁରା ସବୁ ମାଛ ପୁରା ଠିକ ଠାକ ପୁରା ଲାଗିକି ଅଛି, ଛାଡ଼ିବାର ନାହିଁ।
ହଁ, ସଞ୍ଜୁ ଏବେ ଭାଙ୍ଗୁଛନ୍ତି, ତା ଭିତରେ କେମିତି ହେଇଛି ଦେଖିପାରୁଥିବେ, ପୁରା ଏକଦମ।
ବଢିଆ ଟେଷ୍ଟ ହେଇଛି। ଏବେ ହେଇଗଲା ମାଛ ଅନ୍ତ ଆଉ ବିହନ ଘାଣ୍ଟ। ଆଜି ଆଇଛି ସାଇପିନାସ ମାଛ। ଏ ମାଛ ଯେବେ ବି ଆସେ ଘରକୁ ଦି ପ୍ରକାର ତରକାରୀ ନିହାତି ହିଁ ହବ, କାହିଁକି ନା ଏ ବିହାନ ଗୋଟେ ତରକାରୀ, ମାଛ ଗୋଟେ।
ବିହାନ ବାହାରିବ ନା, ଢେର ବାହାରିବ।
ହୁଁ, ଏ ମାଛ ନା ମାନେ ବିହାନ ହିଁ ବାହାରିବ ହେଲା। ତାପରେ ଏ ମାଛଟା କେତେ
ଆଉ ଗୋଟେ ହେଉଛି ଜାପାନୀ କଉ।
ଆଜି ମାଛ ବି ସବୁ ତାଟକା ଅଛି, ଜାଣ, ସବୁ ବଞ୍ଚିଲା ରୋଗ ଲାଗୁଛି।
କଉ ଗୁଡ଼ାକୁ ହାଇଦ୍ରାବାଦ ଷ୍ଟାଇଲ ଭଳିଆ ସେଦିନ ଯେମିତି ଆଗରୁ ଥରେ ହେଇଥିଲା ସେଇଭଳିଆ ଭାଜିବ ହେଲା।
ଆଉ ଛାକା ହବ ତ?
ହଁ, ଛାଣିବ।
ଆଚ୍ଛା।
ଆଉ ତମର ସାଇପନାସଟାକୁ ଯାହା କରୁଛ କର।
ଗୋଟେ ପାଉଁଶି ଦିବୁ।
ଆଉ ସେଇ ପାଖରେ ବସେଇଥିଲୁ। ହଁ, ତ ଏପଟେ ଚାଲିଛି ସଞ୍ଜୁଙ୍କର ମାଛ କେଳେଇବା ବର୍ତ୍ତମାନ ଚାଲିବ। ତାପରେ ବୋଉର ଚାଲିଛି ଏପଟେ କିସ କରୁଛୁ କି? ପିଆଜ। ହଁ, ପିଆଜ କଟା ଚାଲିଛି। ଆଉ ଅଦା ରସୁଣ ତ ଛଡ଼ା ସରିଗଲାଣି।
ଏ ମାଛ ଆମ ଘରକୁ କେତେ ଦିନ ଆସିନାହିଁ, ବହୁତ ଦିନ ପରେ ମାଛ ଆଇଛି ଆମ ଘରକୁ ଏ ମାଛ।
ତ ନମସ୍କାର, ଆଜିର ଆଉ ଗୋଟେ ଭ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଠି ମୁଁ ଗୋଟେ କଥା କହିଦେଉଛି, ମୋତେ ଦେଖିକି ଜାଣିପାରୁଥିବେ, ମାନେ ସବୁଦିନ ରୋଷେଇ ସରିଲା ପରେ ଗାଧେଇ ପାଧେଇକି ମୁଣ୍ଡ ଫୁଣ୍ଡ କୁଣ୍ଡି ଆସିକି ଖାଇଲା ବେଳକୁ ଖାଇବା ସବୁ ଥଣ୍ଡା ହେଇଯାଉଛି ହେଲା। ସେଇଥିପାଇଁ ମୁଁ ରାଗିକି ଆଜି ପୁରା ଏକଦମ ନଣ୍ଡା ଭଳିଆ ହେଇଯାଇଛି। ଆଉ ଗାଧେଇ ସାରିଲା ପରେ ମୁଣ୍ଡ କୁଣ୍ଡିବାର ନାହିଁ, ଜଲ୍ଦି ଜଲ୍ଦି ଖାଇବା ପାଇଁ ବସିଯିବି ହେଲା। ପ୍ରାୟତଃ 15-20 ଦିନ ଯାଉ ମୁଣ୍ଡ କୁଣ୍ଡିବାର ନାହିଁ, ଚୂଳ ନ ଉଡ଼ିବା ପର୍ଯ୍ୟନ୍ତ। ଖାଲି ଗାଧେଇବାଟା ଟିକେ ହେଇପାରୁନି।
ଗାଧନି।
ସେ ଗାଧେଇବାଟା ବନ୍ଦ ହେଇଗଲେ ଖାଲି ରୋଷେଇ ସରିଲେ ଖାଇ ଦେଇଥାଏ।
ଖାଲି ଭାତରେ ଲୁଣ ଗୋଳାଇକି ରହିବ।
ହଁ, ସେଇଟା ବି କଷ୍ଟ, ଭାତରେ ଲୁଣ ପକେଇକି ରାନ୍ଧିବା। ଏ ଭାତରେ, ଆଚ୍ଛା, ଭାତରେ ଲୁଣ ପକେଇଲେ ଅସୁବିଧା କିସ?
ଆଉ ଭାତରେ ଲୁଣ କିଏ ପକାଇନି କି ରାନ୍ଧା ହୁଏ?
ଲୋକ ନ ପକେଇଲେ ଆମର ପକାଅ।
ହାଣ୍ଡିରେ ପକା ହୁଏନି।
ହବନି କେନେ?
ସାଲ ଯୋଉ ଭାତ ହଉଛି ସେଟାରେ ଲୁଣ ପକା ହୁଏନି।
ହଁ।
ଅଲଗା ହାଣ୍ଡିରେ ବସଉନ, ଲୁଣ ପକଉନ।
ଏ ଜାଣନି
ଲୁଣ ପକେଇ କଷ୍ଟ ହେଇଛି, ଲୁଣ ଗୋଳିତେ ଭାତର ଖାଉନି ଜାନେ ଖାଇବୁ କେନେ?
ଏ ବୋଉ ସିଝା ଆଳୁଟାକୁ ପନିକିରେ ଛଡୁଛି।
ହବନି, ହଉନି ଯେ।
ହଁ, ବିହାନ ଅଛି। ହେ, କିଏ ଆସିଗଲେନି ରେ?
ତାର ବିହାନ ପ୍ରିୟ।
ହେ, ବିହାନ ଖାଇବା ବାଲା ଆସିଗଲା ସ୍କୁଲରୁ। କିନ୍ତୁ ଏଇନା ନା ଆହୁରି ବେଶୀ ବିହାନ ବାହାରେ।
ମାଛ ଅନୁସାରେ ତାର ବିହାନ।
ନା, ହଉଛି।
ହଁ, ଏଥିରେ ବେଶୀ ବିହାନ ନାହିଁ, ଅଳ୍ପ।
ତ ମାଛ ଅନୁସାରେ ବିହାନ।
ବିହନ ମାନେ ଏଇଗୁଡ଼ାକୁ ହେଲା ମାଛ ଅଣ୍ଡା। ଆମର ଏପଟେ ବିହାନ ବୋଲି କୁହନ୍ତି, ମାଛ ବିହନ ବୋଲି କୁହନ୍ତି।
ବଇନୁ ପେଟି କାଟିବି ନା ଏରକୁ କାଟିବି?
କାଟିଦେ, ପେଟି ରହିଲେ ଖାଲି ଲମ୍ବା ହେଇ ପଡ଼ ରହିବ।
ପେଟି କାଟିବିନି?
ହଁ, କାଟିଦେ।
ପେଟି କାଟିଦେବି।
ପେଟି କାଟିକି ତାଟିଆ ବସା କରିଦଉନ, ଆଉ ଗୋଟେ ଆଇଟମ୍ ହେଇଯିବ।
ବାବା।
ହବ।
ଏ ବାପା।
ଆଜ୍ଞା।
ନା ଦିଆ ମୁଣ୍ଡା।
ଏ ନାଣ୍ଡିଆ ମୁଣ୍ଡିଆ ଦେଖି ନେଇଛ ତମେ?
ଗାଡ଼ିକୁ ଟିକେ ଠିଆ କର, ଗାଡ଼ି ଯିବ ବାଲେଶ୍ୱର।
ହଁ।
ମଣିଷକୁ ଠିଆ କରିଦେ।
ତାପରେ ଦିନେ ଦିନେ କେହି କେହି ଭଉଣୀ କମେଣ୍ଟ କରନ୍ତି କି ମାଛର ଅନ୍ତଟା କେମିତି ସଫା ହୁଏ ସେଇଟା ଦେଖେଇବା ପାଇଁ। ତ ଆଜି ତ ଏ ମାଛରୁ ବେଶୀ ଅନ୍ତ ବାହାରିନି, ତ ଯେତିକି ବି ବାହାରିଛି ସେଇଟା ମୁଁ ଦେଖେଇ ଦେଉଛି ସଞ୍ଜୁ କେମିତିଆ ସଫା କରୁଛନ୍ତି।
ଏଇ ମାଛ ଅନ୍ତରୁ ହଉଛି ଏଇଟା ମେନ୍, ଏଇ ପିତ୍ତଟା ହଉଛି ମେନ୍। ତାର ପୁରା ପିତା ଲାଗେ, ଏଇଟା ଫାଟିଯିବ ମାନେ ମାଛ ପିତ୍ତ ଖାଇହବନି।
ସେଇଟା ସେଇଟା କାଢ଼ି ଦେଇତେ ହେବ।
ପୁରା ପିତ୍ତ। ହଁ, ଏଇଟା କାଢି ଦେଇଥିବ, ତା ଭିତରେ ଯେ ପଙ୍କ ଆଉ କାଦ ଫାଦ ଖାଇଥିବ ଦେଖିଥିବ। ଏଇ ନାଡ଼ିଟା ଭାକି ଦେଇଥିବ।
ଓ, ଏଇ ନାଡ଼ିଟା ବାହାରି ଦେଇତେ ହେବ।
ଏଇଟା ପକେଇ ଦେଇଥିବ।
ସରିଗଲା।
ହଁ, ଆଉ ଏଇନ କିଛି ଖାଦ୍ୟ ନାହିଁ।
ତ ଏତିକି ଯାକ ସବୁ ଭଲ। ତ ଏଇଗୁଡ଼ାକ ବର୍ତ୍ତମାନ ଖାଇ ହବ, ଏଗୁଡ଼ାକ ପୁରା ସଫା ହେଇଗଲା।
ଏନୁ କମ ତ ବାହାରିଲା, ବିହାନ ବାହାରିଲା ଆଉ।
ହଁ।
ଏ ମା, ଜଲ୍ଦି ବିନଟା ଭାଜିନୁ, ମୁଁ ପଖାଳ ଖାମି ବଇଛି।
ତାଟେ ଗୋଟେ ଆଣ ତ, ବିହାନଟା ଉଠି ଦେଇ।
ତାପରେ ସାଙ୍ଗମାନେ, ମୁଁ ଏବେ ଆସିଥିଲି କାକିଙ୍କ ଘରକୁ ହେଲା। କାକି ବର୍ତ୍ତମାନ ଚୁଲି ମୁଣ୍ଡରେ ନାହାନ୍ତି, ଯାଇଛନ୍ତି ତାଙ୍କର ସେପଟକୁ ପଛପଟକୁ କଳ ପାଖକୁ କିଛି ଧୁଆଧୁଇ କରିବା ପାଇଁ ହେଲା। ସିଏ ଅଦା ରସୁଣ ବାଟିକି ରଖିଥିଲେ, ମୁଁ ନେଇ ପଳେଇ ଆଇଛି ହେଲା। ଏଇଠି ରଖିଦେବା, ଏ ନିଅ, ଏଇଟା ଏଇଠି ରଖିଦିଅ। ସିଏ ଆସିକି ଖୋଜନ୍ତୁ, ଦେଖିବା ସିଏ ଖୋଜୁଛନ୍ତି ନାଇଁ, ଡାଇରେକ୍ଟ ଆସିକି ମୋତେ ପଚାରୁଛନ୍ତି। ଏଇଠି ରଖିଦେବା, ଏଇଠି ଢାଙ୍କି ଦିଅ। ଏଇଠି ରଖିକି ଗୋଟେ ବେଲା ଢାଙ୍କିଦେବା, ଏଇଠି ଥାଉ। ତାପରେ କଉ ମାଛ ଗୁଡ଼ାକୁ ଗୋଟା ଛଣା ହବ ହେଲା। ଆମର ଏଇ ଗୋଟା ଛାଣିବା ଭିଡ଼ିଓ ଆଗରୁ ହେଇଛି, ତଥାପି ସଞ୍ଜୁ କେମିତିଆ କାଟୁଛନ୍ତି ମୁଁ ଗୋଟେ ଦେଖେଇ ଦେଉଛି।
ଏସବୁ କାଟି ସାରିନି, ସବୁ ପାଖୁଡ଼ା ସବୁ କାଟି ସାରିନି, ଏ କଣ୍ଟାଟା ବି କାଟି ଦେଇଥିବ। ଏବେ ତା ମୁଣ୍ଡଟାକୁ କାଟା ହବନି, ଏ ମୁଣ୍ଡଟା ଗୁଟିକା ରହିବ, ତା ଭିତରୁ ଖାଲି ଗାଲିସାଟା କାଢା ହବ। ଏଇ ଗାଲିସାଟା ଏଇଟା ପକେଇ ଦିଆହବ।
ତ ଏଇ ଗାଲିସାଟା ଖାଇବା କଥା ନୁହଁ, ଏଇଟା ପକେଇଦେବା।
ନାଞ୍ଜଟା ଅଳ୍ପ କାଟା ହବ।
ହଁ, ତାପରେ ୟା ଲାଞ୍ଜଟା କିଛି ଏତିକି କାଟା ହେବ, ମାନେ ଲାଞ୍ଜଟା କାଟିଦେଲେ ଚଳିବ, କିନ୍ତୁ ଲାଞ୍ଜଟା ଟିକେ ଲମ୍ବା ରହିଲେ ସୁନ୍ଦର ଦିଶିବ।
ଲାଗିବ।
ତାପରେ ତା ପେଟ କାଟା ହେବ। ତା ପେଟଟା ଅଳ୍ପ ଟିକେ ଖାଲି କାଟିକି ତା ପେଟଟା ସଫା ହେବ, ଖାଲି ଏତିକି ବାସ୍। ସେତିକି କାଟିକି ଯେମିତି ଗୋଟେ ଆଙ୍ଗୁଳି ପୂରେଇକି ତା ପେଟ ଭିତରୁ ସଫା କରିହେବ।
ତାପରେ ୟା ଉପରେ ଗୋଟେ ଗୋଟେ ଦାଗ ଦେଇଦେବା।
ଦେଲେ ମସଲା ଏକଦମ ପୁରା ବଢ଼ିଆ ସେ ଧରି ରଖିବ।
ଏରକ ଦାଗ, ଏରକ ମସଲା, ହଁ, ମସଲାଟା ଭଲ ଧରିବ।
ତ ଏବେ ସବୁ ମାଛ ଧୁଆ ସରିଛି, କିନ୍ତୁ ଆଗ ଏଇ କୋଉ ମାଛରେ ମସଲା ଗୋଳେଇକି ରଖିଦେବା। ତାପରେ ତରକାରୀ ହେଇସାରିଲା ପରେ ଏଇଟା ଲାଷ୍ଟରେ ଛାଣିବା।
ଲାଷ୍ଟ ସେକିଆ କଡ଼କଡ଼ିଆ ରହିବ।
ହଁ, ଖାଇଲା ବେଳକୁ ପୁରା କ୍ରିସ୍ପି ରହିବ। ସେଇଟା ଉଠି ଆଣ ଝାଡ଼ିକି, ପାଣି ଯେମିତି ନ ରୁହେ।
ଆଗେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ତାର ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ, ତାପରେ ଟିକେ ମିଟ୍ ମସଲା। ତାପରେ ମେନ୍ ଜିନିଷ ଯେଟା ନିହାତି ଦରକାର ସେଇଟା ହେଉଛି ଜୁଆଣି, ତାକୁ ଦଳି ଦେବା।
ଏଇଟା ପକେଇଲେ
ତା ଟେଷ୍ଟ ହେଉଛି ବାହାରେ, ବଢ଼ିଆ ସୁନ୍ଦର ଲାଗେ ତା ଟେଷ୍ଟ।
ମାଛ ଭଜାର ଟେଷ୍ଟ ଗୋଟେ ବାହାରିବ।
ଏ ଦଳି ଦେବା, ଦଳି ଦେଇକି ତାପରେ ପକେଇବା। ବାସ୍ନା ବଢ଼ିଆ ଭାଇ, ବାସ୍ନା।
ଏଟା ଛାଣିଲା ବେଳେ ୟାରି ସେଣ୍ଟ ବାହାରିବ।
ତାପରେ ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି, ଅଦା ରସୁଣ ବାଟା।
ସେଇଟା ବି ଟିକେ ପଡ଼ିବ।
ଏତିକ ପଡ଼ିଯିବ ନା?
ତାପରେ ୟାକୁ ଭଲ ଭାବେ ଗୋଳେଇ ଦେବା। ପୁରା ଏମିତିଆ ଗୋଳେଇବ ଯେମିତି ଏକଦମ ହଁ।
ମସଲା କିନ୍ତୁ ଚାରିଆଡ଼େ ଯିବ। ତାପରେ ଦେଇଦେବା କର୍ଣ୍ଣଫ୍ଲାୱାର।
ବାଇଣ୍ଡିଂ ପାଇଁକି। ଏ କର୍ଣ୍ଣଫ୍ଲାୱାର ନଦେଲେ ମସଲା ଗୁଡ଼ାକୁ ତେଲରେ ଛାଡ଼ିଲେ ଛାଡ଼ି ପଳେଇବ।
ଛାଡ଼ି ପଳେଇବ, ଏଇଟା ଧରି ରଖିବ ମସଲା।
ତାପରେ ଲାଷ୍ଟରେ ଖାଲି ଅଳ୍ପ ଟିକେ ଦେବା। ସେତିକି ଥାଉ, ହଁ, ସେତିକି ଥାଉ, ଏତିକି ହେଇଯିବ। ଅଳ୍ପ ଟିକେ ପକେଇଲୁ ଲାଲି କଲର୍। ତାପରେ ୟାକୁ ଗୋଳେଇ ଦିଅ।
ବାସ୍ନା ଉଠୁଛି କିନ୍ତୁ ବଢ଼ିଆ ସୁନ୍ଦର।
ହଁ, ଏତେବେଳୁ ବାସ୍ନା ଉଠିଲାଣି। ଆଉ ଏଇ ସମୟରେ ହାଲକା ଟିକେ ପାଣି ଦରକାର, କାହିଁକିନା ପୁରା ଆମର ମାଛରୁ ତ ଜମାରୁ ପାଣି ଥିଲାନି ନା, ପୁରା ପାଣି ବାହାର କରିଦେଇଥିଲେ।
ମସଲାଟା ଜଏଣ୍ଟ ହବ କେରକମ।
ହଁ, ଆଉ ଏବେ ପୁରା ଚାରିଆଡ଼େ ମସଲା ଲାଗିଯାଇଛି ପୁରା, କେତେ ସୁନ୍ଦର ପୁରା ମସଲା ଏକଦମ ବସିଯାଇଛି ମାଛ ସାଙ୍ଗରେ। ବାସ୍, ୟାକୁ ଏବେ ରଖିଦିଅ। ଏ ତରକାରୀ ହଉ ହଉ ଏଥିରେ ଏକଦମ ମସଲା ବଢ଼ିଆ ସେ ଲାଗିଯିବ। ଏ ଚା ନା ନା, ମୁଁ ଏଇ ମୁଁ ଏଇଟା ତମେ ଯାହା କହୁଛ କୁହ, ରହିଥାଅ। କିସ କିସ?
ଚୁର ନମ୍ବର 1 ତମେ।
କିସ ଚୁର ନମ୍ବର 1?
ନମ୍ବର 1 ଚୁର।
କିସ ଚୁର ନମ୍ବର 1? ହେ, କିସ ଚୁର ନମ୍ବର 1? ଏ ଆସିକି ଚୁଲି ମୁଣ୍ଡ ଅଣ୍ଡାଳୁଛନ୍ତି।
ଦିଟା ସାରା, ଦିଟା ସାରା ନମ୍ବର 1।
ପାଇଗଲେ, ପାଇଗଲେ। ଆଚ୍ଛା, ମୁଁ ଯଦି ଏଇଟା ଆଉ କେଇଠି ଲୁଚି ଦେଇଥାନ୍ତି?
ଜମା ପାଇଥାନ୍ତେନି।
ଆଉ ଏଟାକୁ କେଇଠି ରଖନ୍ତୁ, ସେଇ ହାଣ୍ଡି ଶାଳ ନେଇକି ରଖନ୍ତୁ ନା ଆଉ ଘର ଭିତରେ ଏକା ନେଇକି ରଖନ୍ତୁ।
ହଁ।
ନ ନା ନା, ମୁଁ ଜାଣେ ଏଇଠି ନେଇଛି। ମୁଁ ଆସିକି ଚାରିଆଡ଼େ ଖୋଜିଛି, ମୁଁ ଖାଲି ଚୁଲି ଗଡ଼ିଆ କଳ କତୁର ଆଇବାକୁ ନାହିଁ। କି ହେଲା? ୟାକୁ ବିରାଡ଼ି।
ଏ ହଉ, ଆମର ଅଦା ରସୁଣ ବାଟା ତମକୁ ଦେନି, ତରକାରୀ ଦବ ହେଲା। ହଁ।
କୁକୁର ଫୁକୁର କି ବିରାଡ଼ି ଫିରାଡ଼ି କେହି ଖାଇବନି ଧର।
ତ ଫାଇନାଲି କାକି ସିଧା ଆସିକି ମୋତେ ଡାଉଟ୍ କରିନେଲେ ହେଲା। ଆଉ ଏମାନଙ୍କ ସାଙ୍ଗରେ ପ୍ରାଙ୍କ କରିହେବନି। ପ୍ରାଙ୍କ ଯେବେ କଲେ ମାନେ ଜାଣିନେବେ ଯେ ମୁଁ କିଛି କରିଛି। ତ ଆଜି ପୁରା ତିନି ପ୍ରକାର ଆଇଟମ୍ ହେବ: ମାଛ ଝୋଳ, ମାଛ ବିହନ ଆଉ ମାଛ ଅନ୍ତ ଘାଣ୍ଟ ଗୋଟେ ହେବ, ଆଉ କେଉଁ ମାଛ ତ ଛଣା ହେବ। ତ ତିନି ପ୍ରକାର ସବୁ ଯାକ ଦେଖେଇଲେ ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ ହେଲା। ତ ମୁଁ ଖାଲି ମାଛ ଝୋଳ ନାଇଁ ହେଇସାରିଲାଣି ନା, ମାଛ ଝୋଳ ନାଇଁ ହେଇଗଲାଣି। ଟିକେ କାମ ଥିଲା, ମୁଁ ଯାଇଥିଲି, ସେଥିପାଇଁ ମାଛ ଝୋଳ ୟାରି ଭିତରେ ହେଇଗଲାଣି। ତ ମୁଁ ଖାଲି ମାଛ ବିହନ ଆଉ ମାଛ ଅନ୍ତ ଘାଣ୍ଟଟା ଦେଖେଇ ଦେଉଛି ସଞ୍ଜୁ କେମିତିଆ ବନେଇବେ। ଏଇଟା ହେଉଛି ମାଛ ଝୋଳ। ତାଙ୍କର ତ ଝୋଳ ମାନେ ମାଛ କି ଚିକେନ କି ମଟନ ଜଣା ପଡ଼ିବନି, ସବୁ ଗୋଟେ ରକମ। ମାଛ ଅନ୍ତ ଘାଣ୍ଟ ପାଇଁକି ଆଗ ପିଆଜ ପଡ଼ିଗଲା। ଆଗ ସେଗୁଡ଼ା ଭାଜିଥାନ୍ତ ଯେ।
ଏଇନୁ ଏକା ବେଳେ ଦିଆହବ।
ଏକା ଥରେ।
ଆଗେ ହଳଦୀ ଲୁଣ ଟିକେ ପକେଇଦେବା। ହଳଦୀ ପକେଇ ଦେଇଥିଲି, ଆମେ ଲୁଣ ପକେଇଲି।
ଏକା ସାଙ୍ଗରେ ଏଇନା ଛାଡ଼ିଦେବ।
ଏଣୁ ଅଦା ରସୁଣ ବାଟା ଅଛି ତ ପିଆଜ ହେଲେ ଦେଇଦେବା। ଅଦା ରସୁଣ ଟିକେ ହେଇଗଲେ ଏଇ ମାଛ ପିତ୍ତଟାକୁ ଏଇନେ ଛାଡ଼ିଦେବା, ମାନେ ବିହନ।
ମାଛ ଅନ୍ତ ତ ଏଇନା ନାହିଁ, ଖାଲି ବିହନ।
ଏବେ ମାଛ ବିହନଟା ଭାଜି ହବ। ମସଲା ବି ହେଇଯିବ, ମାଛ ବିହନ ବି ହେଇଯିବ।
କାକି, କାକି, ସବିତା ଖାଇଦେଲା, ସବିତା ଖାଇଦେଲା। କାକି ଖାଇଲା, ଖାଇଲା, ଠକି ଦେଇଛି, ଠକି ଦେଇଛି।
ମୁଁ କହିଦେଇଛି। ଯାଇପାରିଲିନି।
ସେତେବେଳେ ମସଲା ଲୁଚେଇକି ଠକି ପାରିନଥିଲି, ଏ ଝିଅ ଠକି ଦେଇଛି।
ଠକିଦେଲେ ମୁଁ ଦେଖିଚାଇନି, ମୁଁ ଆଉ କିଛି କରିବି।
ହେ ହେ ହେ,
ମୁଁ ତତେ କହିଦେଇଛି।
କାଇଁ ରେ ପନିପରିବା ଛାଡ଼ିଦେନି?
ରୁହ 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 ରୁହ।
ମାମୁଁ।
ଏ ମୁଁ ମାଗିଥାନ୍ତି ଜାଣୁ, ମୋର ମାଗିବିନି ମୋର।
ମୋର କହିପାରିବିନି, ତୁମ ବାପ ପୁଅ ମତେ ରାନ୍ଧତେ ଦବନି।
ନା ନା, ମୋର ମାଗିବିନି, ମୋର ମାଗି ନାହିଁ।
ଏଇଟା ପଳା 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 ପଳା।
ଆମର ଦି ଜଣ ଖାଇଦେବା।
ନା ନା।
ଆ ଦବନି ମତେ।
ତମେ ହେଇଥାନ୍ତେ କାହା ବାବୁ ପନିପରିବା ଛାଡ଼ିଦେନି।
ହଉ, ଛାଡ଼ିଦିଅ। ତାପରେ ଏଇନ ଆଳୁ ଆଉ ବାଇଗଣ ତ
ହଁ, ଆଳୁ ବାଇଗଣ, ସ୍ୱାଦ ଅନୁସାରେ ଟିକେ ଲୁଣ, ଅଳ୍ପ ହଳଦୀ, ଲଙ୍କା। ତାପରେ ୟାକୁ ଟିକେ ପାଣି ଦେଇଦେବା, ଏଇନ ଟିକେ ସିଝିବ ଇଏ, କିଛି ସମୟ ସିଝିବ।
ସିଝି ସାରିଲା ପରେ ହେଇଯିବ ଆଉ।
ହଁ,
ହଁ, ହେଇଗଲା। ମତେ ଟିକେ ଦିଅ, ଦବନି ତ? ହଉରେ।
କମେଣ୍ଟ ଟିକେ ଦେଇତେ ପଡିବ।
ନା ନା, ମୋର କମେଡି ଦେମିନି, ମୋର କାମିନି।
ଦିଅ ବାବାକୁ ଟିକେ।
ହଁ, କମେଣ୍ଟ ଦେବ।
ନା ନା, ମୋର କାମିନି, ତମେ ଖାଇଦିଅ।
ଏବେ ଇଏ ସିଝିଥିବ, ୟାକୁ ଘାଣ୍ଟି ଦବା। ହଁ, ସିଝିଲାନି।
ହଁ, ମାଛ ଅନ୍ତ ଆଉ ଦୁଶୁନି ତ, ଖାଲି ବିହନ।
ଖାଲି ବିହାନ। ଏବେ ହେଇଗଲା ମାଛ ଅନ୍ତ ଆଉ ବିହନ ଘାଣ୍ଟ। ଖାଲି ବିହନ ବିହନ ଦିଶୁଛି।
ମାଛ ଅନ୍ତ ଗୋଟେ ବି ଦେଖା ନାହିଁ।
ନା, ମତେ କମ ବାହାରିଥିଲା ନା।
ତ ଏବେ ସବୁ ରୋଷେଇ ତ ସରିଗଲା, ଏବେ ବାକି ରହିଲା ଖାଲି ମାଛ ଛଣା ହବ। ଆଉ ବାପା ସେପଟେ ବସିଗଲେଣି ଖାଇବା ପାଇଁ। ହେଲା, ଖାଲି ମାଛଟା ଭାଜି ସାରିକିରି ଛାଣି ସାରିକି ତାଙ୍କୁ ଆଗ ଦେଇଦେବା, ତାପରେ ଆମେ ଯାଇ ଖାଇବା। ଏବେ ପୁରା ମସଲା ଏକଦମ ପୁରା ଲାଗିକି ଅଛି, ଦେଖିଛ? ପୁରା ପାଖରୁ ଦେଖେଇ ଦଉଛି, କେତେ ସୁନ୍ଦର ଲାଗିକି ଅଛି। ଛାଡ଼ିଦେବା।
ଛାଡ଼।
ଏଇଟା ଗ୍ୟାସରେ ଛାଣିଥିଲେ ବଢ଼ିଆ ହେଇଥାନ୍ତା। ଗ୍ୟାସ୍ ପାଇଁ ଆଜି ଆଉ ସମୟ ନାହିଁ।
ଏ ବାପା ଲୋ, କିସରେ ଫୁଟୁଛି?
ଫାଟୁଛି କେନେ ରେ? ପାଣି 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 ରହିଲେ ଫାଟିବ।
ଥାଉ, ଏଇଠି ଠିଆ।
ମାଛ ଛାଡ଼ିବା ଆଗରୁ ମସଲା ଗୁଡ଼ାକୁ ଚାରିଆଡ଼େ ଭଲକି ଟିକେ ଆଉ ଥରେ ଲଗେଇଦେବା। ଏଇଭଳିଆ ଲଗେଇକି ଛାଡ଼ିଦେବା, ବାସ୍ ହେଇଗଲା।
ମସଲା ପୁରା ସବୁ ମାଛ ପୁରା ଠିକ ଠାକ ପୁରା ଲାଗିକି ଅଛି, ଛାଡ଼ିବାର ନାହିଁ।
ହଁ,
ଦିଶୁଛି ବଢିଆ।
ଏବେ ରେଡି ହେଇଗଲା ପୁରା କଡ଼କ କଡ଼କ ମାଛ ଭଜା।
ବଢିଆ ଦିଶୁଛି ବଢିଆ।
ହଁ, ଏବେ ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇଲେ ହିଁ ଭଲ ଲାଗିବ।
ସାଙ୍ଗେ ସାଙ୍ଗେ କଡ଼କ ଅଛି। ବାପା ଖାଇସାରିଲେଣି, ମୁଁ ଦେଇନି, ଡେରି ହେଲାନି।
ହଁ ହଁ,
କଡ଼କ ହେଇଛି।
ଆଉ
ହଁ,
ପୁରା କଡ଼କଡ଼ିଆ। ବୋଉ ତୁ ଖା, ବୋଉ ଖା।
ବୋଉ ଖାଆନ୍ତିନି, ଏ କୋଉ ମାଛ ଖାଆନ୍ତିନି।
ବୋଉ ଆଜି ଖାଇବନି।
ହଁ, ସେ ନହେଲେ ମୋ ଭାତ ଆଣେ ତ।
ହଁ, ତୁ ଖାଇଦେ, ଲେଟ୍ ହେଲାଣି, ତୁ ଖାଇଦେ, ଆମର ଦି ଜଣ ପରେ ଖାଇବା। ବା ତୁମେ ଚାଖି କୁହ ହେଇଛି କେରକ। ଆମେ ଖାଇଲା ବେଳକୁ ତ ଥଣ୍ଡା ହେଇଯିବ।
ଦାନ୍ତ ତ ବା ଖାଇପାରୁନି ତ।
ନା, ତମେ କେରକ ହେଇଛି ଛୁଆ? ଓ, ତମେ କୁହ ବା, ଖାଇ କୁହ। ଭଲ ହେଇଛି। ଆ ପଇସା ଉଠେଇଛି ରେ।
ଏ ମାଛ ଭଲ ହିଁ ଲାଗିବ, ଛାଙ୍କା ମାନେ ବଢିଆ ଲାଗିବ। ଏ ମସଲା ଗୋଳା ହେଇଛି ନା, ବଢିଆ ଲାଗେ ମାଛଟା।
ତ ବଇଚ ଯିବେ ଆଉଥରେ ଛାଡ଼, ଲେଟ୍ ହେଇଗଲାଣି। ଇଏ ଆସିକି ବଇଛି ଚୁଲି ମୁଣ୍ଡରେ।
ପେଟ ଫୁଟବଲ। ମାଛ ଗୋଟେ ଦେ ତ।
ଆଜି କାକା କାକି କେଠି ବଇଛନ୍ତି ଖାଇତେ ଦେଖିଛ? ଆମର ତ ଏଯାଏ ମାନେ ବା ବୋଉ ଆଉ ସାଇ ସମସ୍ତେ ଖାଇବା ପାଇଁ ବସିଗଲେଣି, ଖାଲି ସଞ୍ଜୁ ଆଉ ମୁଁ ବାକି ଅଛୁ। ଆଜି କାକା କାକି ବଇଛନ୍ତି ଦୁଆର ମୁହଁରେ।
ଖରା ଆଉ ଆମର ତ ଛାଇ ସବୁବେଳେ।
ତମେ ଖାଇବନି?
ହଁ, ଖାମି।
ଓ, ଏଇଠି ବସି ଖାଇବ। କାକାର ଆଜି କି ତରକାରୀ ହେଇଛି ଦେଖିବା। ଇଏ ହେଉଛି ମାଛ, କି ମାଛ ଗୋଟେ। କାକା ଆଜି ଦୁଇ ପ୍ରକାର ମାଛ କିଣି ନେଇଥିଲେ, ମାଛ ଝୋଳ ତାଙ୍କର ବି ଆଉ।
ତା ନାଁ ହଉଛି କି ମାଛ?
ହଁ, ତା ନାଁ ହେଉଛି କି ମାଛ।
ଏଇଠି ଆଉ ଗୋଟେ ପ୍ରକାର ମାଛ ଅଛି।
ଏଇଟା ହଉଛି ରୋହି ମାଛ ଖଟା।
ହଁ, ରୋଳି ମାଛ ଖଟା, ତେନ୍ତୁଳି ଦେଇକି ତ।
ହଁ, ପାଚିଲା ତେନ୍ତୁଳି ଦେଇକି।
ତ ଆଜି ପୁଣି ଗାଧେଇ ପାଧେଇକି ଖାଇସାରିଲା ବେଳକୁ ମାଛ ଥଣ୍ଡା ହେଇଗଲାଣି।
ଚଳିବ।
ହଁ, ଟିକେ ଉଷୁମ ଅଛି, କିନ୍ତୁ କଡ଼କ ସେତେ ନାହିଁ, ଟିକେ ନରମି ଗଲାଣି।
କଡ଼କ ଅଛି।
ଖାଲି ବାପା, ବୋଉ, ସାଇ ଏମାନେ ସବୁ କଡ଼କଡ଼ିଆ ଖାଇଛନ୍ତି ନା ବୋଉ?
ବୋଉ ଖାଇନାହାନ୍ତି।
ହଁ, ବୋଉ ତ ଏ ମାଛ ଖାଏନି। ଟେଷ୍ଟ ବଢ଼ିଆ ହେଇଛି।
ସାଇ ଖାଇଛୁ?
ଖାଲି ଏମିତିଆ ଟେଷ୍ଟ ହେଇଯାଏ କି ଖାଲି ମାଛ ଭଜା ଦେଇକି ଭାତ ଖାଇହବ। ଏଇଟା ଟିକେ ଭାଙ୍ଗିକି ଦେଖ। ତ ସଞ୍ଜୁ ଏବେ ଭାଙ୍ଗୁଛନ୍ତି, ତା ଭିତରେ କେମିତି ହେଇଛି ଦେଖିପାରୁଥିବେ, ପୁରା ଏକଦମ।
ବଢିଆ ହେଇଛି କିନ୍ତୁ ଟେଷ୍ଟ।
ଏଟା ମାନେ ଭାତ ସାଙ୍ଗରେ ଖାଇବା ମାଛ ନୁହଁ, ଏଟା ହଉଛି କି ଏଇ ଯୋଉ ସମୁଦ୍ର କୂଳରେ ଯୋଉ ଛାଣିକି ଦିଅନ୍ତି ଯେଭଳିଆ, ପୁରା ସେଇଭଳିଆ।
ତୁମେ ଯାଇ ସମୁଦ୍ର କୂଳ ତ ଖାଇକି ଦିଅନ୍ତି। ଦିଅନ୍ତି।
ହୁଁ।
ଏଇ ଯେଉଁମାନେ ସବୁ ମାଛ ଧରୁଛନ୍ତି ତ?
ହଁ, ମାଛ ଯେଉଁମାନେ ଧରୁଛନ୍ତି ସେମାନେ ଆଗେଇ ଦେବେ।
ହେ ବିକ୍ରି କରୁଛନ୍ତି।
ତ ଆଜି ପୁରା ତିନି ପ୍ରକାର ଆଇଟମ୍, ମାଛ ଝୋଳ, ମାଛ ବିହନ ଆଉ ମାଛ ଅନ୍ତ ଘାଣ୍ଟ, ଆଉ ଇଏ ରହିଲା ମାଛ। ତ ଏଇଟା ଚାଖି ନାହିଁ, ଏ ମାଛ ଝୋଳଟା ତ ଦେଖାଯାଉଛି ବଢ଼ିଆ, ଏଇଟା ବି ଟିକେ ଚାଖିଦେବା କେମିତିଆ ଲାଗୁଛି ଦେଖିବା। ଭଲ ହେଇଥିବ ନିଶ୍ଚୟ। ଖାଉନି ତମେ, ଯିଏ ଦେଖା ହେଇଛି ଖାଏନି ନା। ମାଛ ବିହନ ଘାଣ୍ଟଟା ବି ବଢ଼ିଆ ହେଇଛି। ତମେ କାହିଁ ଆଇଲ? ଖାଇସାରିଛ ଯେ?
ଦେଖତେ ଆଇছে।
ନା, ସେ କାହିଁକି ଆଇଛି ମୁଁ ଜାଣିଛି। ଏବେ ଭିଡ଼ିଓର ହବ ଲାଷ୍ଟ, ସେ ବାଏ ବାଏ କରିବା ପାଇଁ ଆଇଛି। ତ ହଉ ଛାଡ଼, ଆଜି ପାଇଁ ଭିଡ଼ିଓଟା ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା।
ହଉ।
ତ ଆଜି ପାଇଁ ଏତିକି, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ,